ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେହି ସ୍ନେହ, ସେହି ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ସେହି ବେଦମନ୍ତ୍ର, ଦେବମନ୍ତ୍ର, ଗୁରୁମନ୍ତ୍ର, ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱରେ ଉଚ୍ଚାରଣ କରିନେବା। ଯେଉଁ ମନ୍ତ୍ରକୁ ଥରେ ଉଚ୍ଚାରଣ କଲେ ଲକ୍ଷେ 10,000 ତରଙ୍ଗ ସୃଷ୍ଟି ହୋଇଥାଏ। ଆସନ୍ତୁ ମୋ ସହିତ ସେଇ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ପ୍ରସଙ୍ଗକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ନକାରାତ୍ମକ ଚିନ୍ତନ, ନେଗେଟିଭ୍ ଥଟ୍ସ। ଯିଏ ଯେପରି ଚିନ୍ତା କରେ ସେ ସେପରି ହୋଇଯାଏ। ଯେମିତି ଆପଣ ମଞ୍ଜି ବୁଣିବେ ସେପରି ଗଛ ବାହାରିବ। ମନୁଷ୍ୟର ବିକାଶ ଏବଂ ଭବିଷ୍ୟତ ଉପରେ ତାର ଚିନ୍ତନକୁ ନିର୍ଭର କରେ। ମନୁଷ୍ୟର ଚିନ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସକାରାତ୍ମକ ଚିନ୍ତନ, ଯାହା ପଜିଟିଭ୍ ଥିଙ୍କିଂ କୁହାଯାଏ, ଏବଂ ନକାରାତ୍ମକ ଚିନ୍ତନ, ନେଗେଟିଭ୍ ଥିଙ୍କିଂ କୁହାଯାଏ। ଆସନ୍ତୁ ଏହି ନକାରାତ୍ମକ ଚିନ୍ତନ କଲେ ଆମ ଶରୀର ଉପରେ କ'ଣ ପ୍ରଭାବ ପଡ଼େ ସେ ବିଷୟରେ ଆଲୋଚନା କରିନେବା ଟିକେ। ନକାରାତ୍ମକ ଚିନ୍ତନ ମନରେ ରହିଲେ ସକାରାତ୍ମକ ଚିନ୍ତନକୁ ପଙ୍ଗୁ କରିଦିଏ, ନଷ୍ଟ କରିଦିଏ। ନକାରାତ୍ମକ ଚିନ୍ତନ ମନୁଷ୍ୟର କାର୍ଯ୍ୟଶକ୍ତିକୁ, କାର୍ଯ୍ୟ କରିବା ଶୈଳୀକୁ ନଷ୍ଟ କରିଦେଇଥାଏ। ସବୁ କ୍ଷେତ୍ରରେ ସେ ଖୁଣ ଦେଖିଥାଏ। ଯେତେ ଭଲ କାମ କଲେ ମଧ୍ୟ ସେଥିରେ ସେ ଖୁଣ ବାହାର କରେ ନକାରାତ୍ମକ ଚିନ୍ତନ ବ୍ୟକ୍ତି। ନକାରାତ୍ମକ ଚିନ୍ତା କରୁଥିବା ବ୍ୟକ୍ତି ସବୁବେଳେ କ୍ରୋଧ, ଘୃଣା, ଈର୍ଷା, ତୃଷ୍ଣା ଭିତରେ ବୁଡ଼ି ରହିଥାଏ। ଛୋଟ ଛୋଟ କାର୍ଯ୍ୟ ଯଦି ସେ କରିନପାରେ ତାକୁ ଅପମାନ ବୋଧ ଲାଗେ। ସବୁବେଳେ ଉଦାସ ରହିବାକୁ ସେ ଭଲ ପାଏ। ମୁଖରୁ ତାର ହସ ଉଭେଇଯାଏ। ଡକ୍ଟରମାନେ, ଚିକିତ୍ସକମାନେ ଏହି ନକାରାତ୍ମକ ଚିନ୍ତନ ଉପରେ ଅନେକ ଗବେଷଣା କରି ଲେଖିଛନ୍ତି ଯେ ଯେଉଁମାନେ ଅତ୍ୟଧିକ ନକାରାତ୍ମକ ଚିନ୍ତନ କରନ୍ତି ସେମାନଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ ହାର୍ଟ ଆଟାକ୍ ପରି ରୋଗ ଦେଖାଯାଏ, ତାଙ୍କ ଦେହରେ ଘର କରେ। ମନୋବୈଜ୍ଞାନିକମାନେ କହିଛନ୍ତି ଯେ ନିଦ ନ ଲାଗିବା, ଭୋକ ନ ଲାଗିବା, ହୀନ ଭାବନା ଜାଗ୍ରତ ହେବା, ଉଦାସ ରହିବା, ଏକାଗ୍ରତା କରି ନପାରିବା, ଛୋଟ ଛୋଟ କଥାରେ ରାଗିଯିବା, କ୍ରୋଧ ଆସିବା, ଏସବୁ ନକାରାତ୍ମକ ଚିନ୍ତନର ଲକ୍ଷଣ ଅଟେ। ଏହି ନକାରାତ୍ମକ ଚିନ୍ତନରୁ ଆମେ ବଞ୍ଚିବା କେମିତି, କେମିତି ଏଥିରୁ ମୁକ୍ତ ପାଇବା ବା ମୁକ୍ତି ହେବା କେମିତି? ମହାପୁରୁଷ, ମୁନି ଋଷିମାନେ, ଆମର ବିଶିଷ୍ଟ ଚିକିତ୍ସକମାନେ ୟା ଉପରେ ଅନେକ ଗବେଷଣା କରିଛନ୍ତି। ସେ ଲେଖିଛନ୍ତି ନକାରାତ୍ମକ ଚିନ୍ତନ ବା ମଣିଷର ଚିନ୍ତନକୁ କେବେ ପରିବର୍ତ୍ତନ କରିହେବ ନାହିଁ, ଏହା ଅସମ୍ଭବ। କେବଳ ତାର ପ୍ରଭାବକୁ କିଛି କମ୍ କରିହେବ। ପରମ ପୂଜ୍ୟ ଗୁରୁଜୀ ଏହି ନକାରାତ୍ମକ ଚିନ୍ତନକୁ ଦୂର କରିବାକୁ, ନିଜ ମନରୁ ଦୂର କରିବା ପାଇଁ କିଛି ସୂତ୍ର ପ୍ରଦାନ କରିଛନ୍ତି। ସେଇ ସୂତ୍ର ଗୁଡ଼ିକୁ ଉପରେ ଆଲୋକପାତ କରିବା। ସର୍ବପ୍ରଥମେ ଆସନ୍ତୁ ଦେଖିବା ଯେ ନକାରାତ୍ମକ ଚିନ୍ତନ ଦୂର କରିବାକୁ ହେଲେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ। ପ୍ରଥମେ ଯେ ଆପଣ ଯଦି ନକାରାତ୍ମକ ଚିନ୍ତନ ଦୂର କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ପରମପୂଜ୍ୟ ଗୁରୁ ଲେଖିଛନ୍ତି, ଧାର୍ମିକ ହୋଇଯାଆନ୍ତୁ, ଧର୍ମ ପ୍ରତି ଆସ୍ଥା ବଢ଼ନ୍ତୁ, ଧାର୍ମିକ ଆଚରଣ କରନ୍ତୁ। ଯେଉଁ ଧର୍ମକୁ ଆପଣ ମାନୁଛନ୍ତି ସେ ଧର୍ମ ଗ୍ରହଣ କରନ୍ତୁ। ଯିଏ ସଚ୍ଚା ଧାର୍ମିକ, ଯିଏ ଧର୍ମକୁ ବୁଝିଥାଏ, ତା ଭିତରକୁ କେବେ ବି ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ଚିନ୍ତନ ଆସିପାରିବ ନାହିଁ। ଦ୍ୱିତୀୟ ନମ୍ବର ସୂତ୍ରରେ କହୁଛନ୍ତି, ନା କାହାର ଖରାପ କରନ୍ତୁ, ନା କାହାର ଖରାପ କଥା ଶୁଣନ୍ତୁ। ନକାରାତ୍ମକ ଚିନ୍ତନରୁ ବଞ୍ଚିଯିବେ। କେବେ କରନ୍ତୁ ନାହିଁ। ଯାହା ନିଜକୁ ପସନ୍ଦ ଲାଗେ ନାହିଁ, ସେପରି ବ୍ୟବହାର ମଧ୍ୟ ଅନ୍ୟକୁ ଦେଖାନ୍ତୁ ନାହିଁ। ତୃତୀୟ ପଏଣ୍ଟ ହେଉଛି, ସମସ୍ତଙ୍କୁ ଖୁସି କରିବା କଥା ମନରୁ ଦୂରେଇ ଦିଅନ୍ତୁ, ବନ୍ଦ କରନ୍ତୁ। ପ୍ରଥମେ ନିଜକୁ ଖୁସି କରିବା ପାଇଁ ପ୍ରୟାସ କରନ୍ତୁ, ଆରମ୍ଭ କରନ୍ତୁ। ନିଜର ଚରିତ୍ର, ଚିନ୍ତନ, ବ୍ୟବହାରକୁ ମାର୍ଜିତ ପରିଷ୍କାର କରିବା ଆରମ୍ଭ କରିଦିଅନ୍ତୁ, ନକାରାତ୍ମକ ଚିନ୍ତନ କମିବ। ଚତୁର୍ଥ କଥା ହେଉଛି, ନା କରିବା ଅଭ୍ୟାସ କରନ୍ତୁ, ମାନେ ନାହିଁ କରିବା। ଆପଣ ଯିଏ ଯାହା କହିଲେ ଆପଣ ହଁ ମାରିଦିଅନ୍ତି, ଏ କାମ କରିପାରିବ ନା, ହଁ କରିଦେବି। ଆପଣ ନାହିଁ କରିବା ଅଭ୍ୟାସ କରନ୍ତୁ। କାହିଁକି ଯଦି ନାହିଁ କରିବା ଆପଣ ଅଭ୍ୟାସ କରିବେ ନାହିଁ, ତେବେ ଆପଣଙ୍କୁ ଜଣେ କାମ ଦେଲା, କହିଲେ କରିଦେବୁ ନା, ହଁ କରିଦେବି, କିନ୍ତୁ ଆପଣଙ୍କର ଇଚ୍ଛା ନାହିଁ, ତଥାପି ଆପଣ କରିବେ, ଯାହାଫଳରେ ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ ଆସିବ, ନକାରାତ୍ମକ ଚିନ୍ତନ ଆସିବ, ସେ କାମକୁ ଆପଣ ମନ ପ୍ରାଣରେ କରିବେ ନାହିଁ। ସେଥିପାଇଁ ନା କରିବା ଅଭ୍ୟାସ କରନ୍ତୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନକାରାତ୍ମକ ଚିନ୍ତନ ଥିବା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ତ୍ୟାଗ କରନ୍ତୁ ସେମାନଙ୍କ ସଙ୍ଗ। ଏବଂ ଷଷ୍ଠ ପଏଣ୍ଟ ହେଉଛି, ପୁରା ଦିନମାନ ଭିତରେ ଯେଉଁ କାମ ଆପଣଙ୍କୁ ବହୁତ ଭଲ ଲାଗେ, ପସନ୍ଦ ଲାଗେ, ସେ କାମ ନିଶ୍ଚିନ୍ତ 15 ମିନିଟ୍ ହେଉ, ଅଧଘଣ୍ଟା ପାଇଁ କରନ୍ତୁ। ଯେମିତି ଆପଣଙ୍କୁ ଟିଭି ଦେଖିବାକୁ ପସନ୍ଦ ଲାଗେ, ଯେମିତି ଆପଣଙ୍କୁ ଇଣ୍ଟରନେଟ୍ ଚେକ୍ କରିବା ପସନ୍ଦ ଲାଗେ, ଯେମିତି ସଙ୍ଗୀତ ଶିଖିବାକୁ ପସନ୍ଦ ଲାଗେ, ଗୀତ ବୋଲିବାକୁ ପସନ୍ଦ ଲାଗେ, ଯାହା ଆପଣଙ୍କର ପସନ୍ଦ ତାହା ଅଧଘଣ୍ଟା ପାଇଁ ହେଉ, 15 ମିନିଟ୍ ପାଇଁ ହେଉ କରନ୍ତୁ। ଆପଣଙ୍କୁ ନିଜର ମନ ପୁରା ହାଲକା ହେଇଯିବ ଏବଂ ନକାରାତ୍ମକ ଚିନ୍ତନ ଦୂର ହେବ। ଏବଂ ଶେଷ କଥା, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ଖୋଲା ହସ ହସନ୍ତୁ। ହସ ହିଁ ନକାରାତ୍ମକ ଚିନ୍ତନକୁ ଦୂର କରେ। ଭାବୁଛି ପରମ ପୂଜ୍ୟ ଗୁରୁଜୀଙ୍କର ଏହି ଅମୂଲ୍ୟ ତଥ୍ୟ ବା ଏହି ଅମୂଲ୍ୟ ସୂତ୍ର ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ ନକାରାତ୍ମକ ଚିନ୍ତନକୁ ଦୂର କରିବା ପାଇଁ ଏ ସୂତ୍ରକୁ ଗ୍ରହଣ କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Think positive, do positive. Om Shanti.